ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସ୍ୟମୟୀ, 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 ଜନନୀ, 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ନା, ବନ୍ଦ କର, ବନ୍ଦ କର ସନ୍ତାନଗଣ। କୁହ କାନ୍ଦି ଉତ୍କଳ ଜନନୀ, ବନ୍ଦୁନିଆ ନ କହି କୁହ ନିନ୍ଦନୀୟ ଉତ୍କଳ ଜନନୀ।
ମାତା, ଆପଣ ଆପଣଙ୍କ ସନ୍ତାନମାନଙ୍କ ପ୍ରତି କ୍ଷୁବ୍ଧ କାହିଁକି ମାତା?
କ୍ଷୁବ୍ଧ ନୁହଁ ସନ୍ତାନଗଣ, ତୁମମାନଙ୍କ ପ୍ରତି ଆଜି ମୋର ଅଭିମାନ ରହିଛି।
ଅଭିମାନ? ହେଲେ କାହିଁକି ମାତା?
ହେ ସନ୍ତାନଗଣ, ମୁଁ ତୁମମାନଙ୍କ ପାଇଁ ରଖିଛି। ଖାଦ୍ୟ, ବସ୍ତ୍ର, ଖଣି, ଖାଦାନ, ଏମିତିକି ଅସଂଖ୍ୟ ଧନର ଗନ୍ତାଘର ଏଠାରେ ଅଛି। କିନ୍ତୁ ତୁମେମାନେ କଣ କରୁଛ? ଓଡ଼ିଶାର କୀର୍ତ୍ତି ସାରା ବିଶ୍ୱରେ ପ୍ରଚାର କରିବା ବଦଳରେ ଓଡ଼ିଶାକୁ ଏକ ଦରିଦ୍ର ରାଜ୍ୟ ରୂପେ ପାଶ୍ଚାତ୍ୟ ଦେଶରେ ପ୍ରଚାର କରୁଛ ଏବଂ ମୋ ସନ୍ତାନମାନେ ପେଟକୁ ମୁଠେ ଖାଇବା ପାଇଁ ସୁଦୂର ଦେଶରେ ଯାଇ ଦାଦନ ଖଟୁଛନ୍ତି। ଏହା ଦେଖି ମା କିପରି ସହିପାରିବ, କିପରି ସହିପାରିବ?
ସତରେ ମାତା, ଏ ମାନବ ସମାଜ ଆଜି ଲୋଭ ସତରେ ମାତା, ଏ ମାନବ ସମାଜ ଆଜି ଲୋଭ, ମୋହ, ମାୟାରେ ଜର୍ଜରିତ ହୋଇ ଆପଣଙ୍କ ପ୍ରତି ବହୁ ଅନ୍ୟାୟ କରୁଛି। ଦୟାକରି ଏ ଅଜ୍ଞାନ ସନ୍ତାନମାନଙ୍କୁ କ୍ଷମା କରିଦିଅନ୍ତୁ ମାତା, କ୍ଷମା କରିଦିଅନ୍ତୁ।
କ୍ଷମା? ହଁ, ମୁଁ ସବୁ ସହିପାରେ ବୋଲି ତ ସର୍ବସହା। ମା ତା ସନ୍ତାନମାନଙ୍କ ପ୍ରତି ଅଭିମାନ ରଖିପାରେ ନାହିଁ, ତାକୁ ସବୁ ଦେଇ ଦେଇଥାଏ ଏବଂ ତୁମମାନଙ୍କୁ କ୍ଷମା ଦେଇ ଆସୁଛି। ମୋ ନିଜ ଅନ୍ତର ଭିତର ଦୁଃଖକୁ ଚାପି ରଖି ମୁଁ ଆଜି ଗୁମୁରି ଘୁମୁରି କାନ୍ଦୁଛି, ଘୁମୁରି ଘୁମୁରି କାନ୍ଦୁଛି, ଘୁମୁରି ଘୁମୁରି କାନ୍ଦୁଛି।
ଘୁମୁରି ଘୁମୁରି କାନ୍ଦିଛନ୍ତି, ହେଲେ କାହିଁକି ମାତା?
ଘୁମୁରି ଘୁମୁରି କାନ୍ଦିବାର ଅନେକ କାରଣ ରହିଛି ଏବଂ ସେଥିମଧ୍ୟରୁ କେତୋଟି କାରଣ ହେଲା।
ବିଶ୍ୱ ଦରବାର ବନ୍ଦନା କରୁଛି, ବିଶ୍ୱ ଦରବାର ବନ୍ଦନା କରୁଛି, ଗୌରବ ଯାର ଗାଥା। ଓ ଗୁମୁରି କାନ୍ଦୁଛି ଉତ୍କଳ ମାତା, ଗୁମୁରି କାନ୍ଦୁଛି ଉତ୍କଳ ମାତା, ଗୁମୁରି କାନ୍ଦୁଛି ଉତ୍କଳ ମାତା, ଗୁମୁରି କାନ୍ଦୁଛି ଉତ୍କଳ ମାତା, ଗୁମୁରି କାନ୍ଦୁଛି ଉତ୍କଳ ମାତା।
କଂଗ୍ରାଚୁଲେସନ ଜ୍ୟୋତି।
କଂଗ୍ରାଚୁଲେସନ? ହେଲେ ମତେ କାହିଁକି କଂଗ୍ରାଚୁଲେସନ ଜଣାଉଛ? ଆରେ, କଥାଟା କଣ କହୁନ?
ତୋର ସଫଳତାରେ ସାରା ଓଡ଼ିଶା ଉଜ୍ଜଳ ହେଇଗଲାଣି, ଆଉ ତୁ କହୁଛୁ କଣ ମତେ କଂଗ୍ରାଚୁଲେସନ କଣ ପାଇଁ ଜଣାଉଛୁ?
ମାନେ?
ମାନେଟା ହେଲା ଜ୍ୟୋତି, ଆଜି ଆମ ଦଶମ ପରୀକ୍ଷାର ଫଳାଫଳ ବାହାରିଛି ଆଉ ତୁ ପୁରା ଓଡ଼ିଶାରେ ଟପ୍ପର ହେଇଛୁ ଜ୍ୟୋତି, ଟପ୍ପର।
ସବୁ ସେଇ କାଳିଆଙ୍କର ଇଚ୍ଛା। ତାଙ୍କ କୃପା ନ ମିଳିଥିଲେ ମୋ ଭଳି ଗରିବ ପିଲା କଣ।
ଆରେ କଣ କହ, ସେ ଗରିବ ଗରିବ, ସବୁବେଳେ ଖାଲି ଗରିବ ଗରିବ। ଏବେ ତ ତୋର ଭାଗ୍ୟ ଖୋଲିଯିବ। ସରକାରଙ୍କ ସାହାଯ୍ୟ ସଂଘ ବହି ଆସିବ ଜ୍ୟୋତି, ବହି ଆସିବ। ହଉ ସାଙ୍ଗମାନେ, ଚାଲ ଚାଲ, ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଓ ମିଡିଆ ବାଲା ତୋତେ ଅପେକ୍ଷା କରିଥିବେ। ହଁ, ଚାଲ ଚାଲ।
ଆରେ ସାଙ୍ଗମାନେ, ତମେମାନେ କଣ ସବୁ ଏଠି?
ହେଇ ଆସିଗଲା। ତୁ ସବୁ ଜାଣି ଶୁଣି ଏମିତି ମଜା ନ କରି।
ହଉନି, ଫିଙ୍ଗିଦେ।
ଆରେ ରାଗିଣୀ, ତୁ ଜାଣିଛୁ, ଜ୍ୟୋତି ଆମର ଦଶମ ପରୀକ୍ଷାରେ ଟପ୍ପର ହେଇଛି।
ହଁ, ଜାଣିଛି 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 ବୋଲି ତ।
କୋଉଟା କାମ?